ସମ୍ବିତର ଅଲରେଡି ରିଲିଜ। ସେ ଫିଲ୍ମର ନାଁ ହେଲା ମୈସୁରୁ, MYSURU। ୟୁଟ୍ୟୁବରେ ଆପଣ ସର୍ଚ୍ଚ କରିବେ, ମୁଭିର ନାଁ ହେଲା ମୈସୁରୁ କନ୍ନଡ଼ରେ। ହଁ, ସମ୍ବିତ ଆଉ ଗୋଟେ ପୂଜା ମେ ବି, ସେ କନ୍ନଡ଼ ହିରୋଇନ ଜଣେ, ତାଙ୍କ ସହିତ ଏଟା ଗୋଟେ ଅଲରେଡି ରିଲିଜ ଫିଲ୍ମ। ଏଣ୍ଡ ମୁଁ ଯେତେବେଳେ ମୁଭି ଦେଖିଲି, ସୋ ମୁଁ ଟିକେ କନଫର୍ମ କରିବା ପାଇଁ ସେ କନ୍ନଡ଼ର ଏଙ୍କୁ ପଚାରିଲି, କାହାକୁ ଯିଏ ସେ ମୁଭିର ପ୍ରଡକ୍ସନ କରିଥିଲେ। ସେ ମତେ ଗୋଟେ ଅଜୀବ କଥା କହିଲେ, ଏଟା ତ ଆମର ଗୋଟେ ହେଇଥିଲା ଯେ ଆମେ କନ୍ନଡ଼ ଏଣ୍ଡ ଓଡ଼ିଆରେ ବନେଇବୁ, ତ କନ୍ନଡ଼ରେ ସମ୍ବିତର ଏଟା ଅଲରେଡି ରିଲିଜ ହେଇଗଲା ଏଣ୍ଡ ଆମେ ଟୁଟୁ ଭାଇକୁ ପଇସା ଦେଇଥିଲୁ ଓଡ଼ିଆରେ ରିଲିଜ କରିବା ପାଇଁ। ତାକୁ ସମ୍ବିତ ଆଉ ଝିଲିକୁ ନେଇକି କିଛି ଦିନ ସୁଟ୍ ବି ହେଇଛି 2016-17ରେ I love your. But ତାପରେ ତାଙ୍କର କଣ ଗୋଟେ ଡିସ୍ପ୍ୟୁଟ ହେଲା, ସେ ତାକୁ ପଇସା ଫେରେଇଲେନି, ତ ସୋ ସେଇଟାକୁ ଓଡ଼ିଆରେ ଏ ପିଲାକୁ ନେଇକି କରିଛନ୍ତି ଆଉ।
ଆପଣ କହିଲେ କଣ କଣ୍ଟ୍ରୋଭର୍ସି କଣ ପାଇଁ? ଓଡ଼ିଶାର ଗୋଟେ ଛୋଟ ଗୋଟେ ରାଜ୍ୟ ଗୋଟେ, ତାର ଇଣ୍ଡଷ୍ଟ୍ରି ବି ବହୁତ ଛୋଟ, ବଜେଟ କମ, ଇନକମ କମ, ତାପରେ କଣ ପାଇଁ ଏତେ କଣ୍ଟ୍ରୋଭର୍ସି ହଉଛି?
ସାର୍ ଦେଖନ୍ତୁ, ସିମ୍ପଲ କଥା, ଆପଣ ଯେମିତି କରିବେ ସେମିତି ପାଇବେ। କର୍ମ ଘଡି 12ରୁ 6, 6ରୁ 12 ଆସେ। କେତେବେଳେ ଆପଣ 12ରେ ଥିବେ, କେତେବେଳେ ମୁଁ 6ରେ ଥିବି। ଥିଙ୍ଗ ୱାଜ, ଟୁଟୁ ଭାଇ ଯେତେବେଳେ ମାନେ କିଛି କରୁନଥିଲେ, ମୁଁ କେବେ ବି ଟୁଟୁ ଭାଇକୁ ଏଜ ଏ ପ୍ରଡ୍ୟୁସର ବୋଲି ଭାବେନି ଯେ because ବସନ୍ତ ଅଙ୍କଲଙ୍କ ପୁଅ ଏଣ୍ଡ ମୋର ଭିଣେଇଙ୍କ ସହିତ ସେ ଆସୋସିଏଟେଡ, ସୋ ତାଙ୍କୁ ରେସ୍ପେକ୍ଟ ମିଳେ। ଯଦି ମୁଁ ଆପଣଙ୍କୁ ରେସ୍ପେକ୍ଟ ଦେଲି, ସେଇ ଜୋନରରେ ଆପଣ ସମସ୍ତ ଲୋକଙ୍କ ସହିତ ରେସ୍ପେକ୍ଟ ୱାଇଜ କଥା ହେବେ। ଯଦି ଆପଣ ଏଟା ଭାବିଦେବେ ଯେ ମତେ ଲୋକ ସମସ୍ତେ ଡରିକି ରେସ୍ପେକ୍ଟ ଦଉଛନ୍ତି and ମୋର ଯାହା ଇଚ୍ଛା ସେୟା କରିବି, ଓଲିଉଡ is like ମୋ ବାପା ତିଆରି କରିଥିଲେ, ମୋ ବାପା ନାହିଁ ସବୁ ଏଣ୍ଡ ସବୁ କଥାରେ ନା, ଅନୁଭବ ମହାନ୍ତିକୁ ମୁଁ ତିଆରି କରିଛି, ବାବୁସାନ ମହାନ୍ତିକୁ ମୁଁ ତିଆରି କରିଛି, ଅରିନ୍ଦମକୁ ମୁଁ ତିଆରି କରିଛି। Who the hell you are? କାହାକୁ ତିଆରି କରିଛ ତମେ? କାହାକୁ ତିଆରି କରିନ? ଯଦି ଦମ ଅଛି ନା ଆଜିକା ଡେଟ୍। ରୁହ ରୁହ ରୁହ, ୱାନ୍ ସେକେଣ୍ଡ, କୁହନ୍ତୁ।
ଆପଣ ଯେବେ ଫିଲ୍ମ ଦେଖିଲେ, ଆଉଟପୁଟଟା କଣ?
ହଁ।
ନିଷ୍କର୍ଷ କଣ?
ନିଷ୍କର୍ଷ ହେଲା, ମୁଁ ଆକ୍ଚୁଆଲି ଗୋଟେ ଯାତ୍ରା ଲଭର, ଟ୍ରଷ୍ଟ ମତେ ଇଏ କରିବେ, ମୁଁ ବହୁତ ଯାତ୍ରା ଦେଖୁଥିଲି ବିଫୋର। 2015-16ରୁ ମୁଁ ଓଡ଼ିଆ ମୁଭି ଦେଖୁଛି। ମୁଁ ତା ବିଫୋର ଆର୍ମିରେ ଥିଲି, ସୋ ମୁଁ ଏତେ ସାରା ଓଡ଼ିଆ ମୁଭି ଦେଖିନି। 2015-16 ପରେ ମୁଁ ଯାତ୍ରା ବହୁତ ସାରା ଦେଖିଛି। ଟୁଟୁ ଭାଇଙ୍କୁ ମାନେ ଲାଇକ୍ ଗୋଟେ thank you, ମତେ ଗୋଟେ ଏସି ହଲରେ ବସିକି ଆଉ ଗୋଟେ ଯାତ୍ରା ଦେଖିବାର ମୌକା ଦେଲେ। It's a ଯାତ୍ରା ଷ୍ଟୋରି। ସେ ଦି ଲାଇନର ଷ୍ଟୋରିଟା ନା, ତାକୁ 2 ଘଣ୍ଟା 60 ମିନିଟରେ ତାକୁ ବ୍ରିଫ କରିବା ପାଇଁ ଟ୍ରାଏ କରେ, ଟୋଟାଲ ବୋରିଂ। ଆଣ୍ଡ ମୁଁ ଯୋଉ ଲାଇନରେ ବସିଥିଲି, that was H 11 ସମ୍, ମୋ ସାଇଡରେ ଦି ଜଣ ବସିଥିଲେ, ମୁଁ ତାଙ୍କୁ ଆକ୍ଚୁଆଲି ଜାଣିନି। ଟିକେ ସ୍ଲାଙ୍ଗ କହୁଛି, ଯାହା ସେ କହିଲେ ବିପ୍ କରିଦେବେ। କହିଲେ ମୋ ହେଇଛି, ମୋ ବାଳ ହେଇଛି, it's like.
5ରୁ କେତେ ନମ୍ବର ଦେବେ?
5ରୁ ମୁଁ ଦେବିନି, ବଟ୍ ହଁ, ଗୋଟେ ମୁଭି ବନେଇଛନ୍ତି ଆଣ୍ଡ କହୁଛନ୍ତି ଯେ ମୁଁ ଏତେ ଟଙ୍କା ଖର୍ଚ୍ଚ କରୁଛି, କୋଉଠି ସେ ଟଙ୍କା ଖର୍ଚ୍ଚ ହେଇଯାଏ don't know. ଏକ।
ଆଉ 100 କେତେ ମାର୍କ ଦେବେ?
100ରୁ ତ 5ରୁ 1 ଦେଲେ ବି 100ରୁ ସେଇ ଦବା କଥା। 100ରୁ କେତେ ୟାର, 100 ନମ୍ବର ପର୍ଯ୍ୟନ୍ତ ଯାଅନି, ବଟ୍ ଚଲ କହୁଛ ତ ସେଇ 3, 4, 5 କାଇଣ୍ଡ ଅଫ।
ଭାଇ, ଆଦିତ୍ୟ ମହାପାତ୍ର ୟା ପରେ ସୁପରଷ୍ଟାର ହେଇକି ବାହାରିବେ?
ଶୁଣ, ଆଦିତ୍ୟ ସତରେ ଯଦି କହିବି, ଆଦିତ୍ୟକୁ କିଛି କହିବା, because ମୁଁ ତାଠୁ ବହୁତ ବଡ, ଆଦିତ୍ୟକୁ କିଛି କହିବାଟା ଅନଏଥିକାଲ ହବ। ଏଣ୍ଡ ଟୁଟୁ ଭାଇ ଗୋଟେ ପିଲାର ଜୀବନକୁ ନଷ୍ଟ କରିଦେଲେ। ଯଦି ମୁଁ କହିବି ନା, 1 କୋଟି 40 ଲକ୍ଷ ଟଙ୍କା ସେ ପିଲା ପାଖରୁ ଲୁଟିକି ସେ ପିଲାକୁ ନଷ୍ଟ କରିଦେଲେ। Because Tutu ଭାଇ ପାଖରେ ଏତେ ପଇସା ନାହିଁ ଯେ ଟୁଟୁ ଭାଇ ମୁଭି ପ୍ରଡକ୍ସନ ମାନେ ପ୍ରଡ୍ୟୁସ କରିଦେବ। ଟୁଟୁ ଭାଇ ଆଜି ପର୍ଯ୍ୟନ୍ତ ଜୀବନରେ ଗୋଟେ ବିଲ୍ କୋଉଠି ପେ କରିନି, ସୋ ମୁଭି ପ୍ରଡକ୍ସନ ତ ବହୁତ ବଡ କଥା ହେଇଗଲା। ସେ ପିଲାଟାର 1 କୋଟି 40 ଲକ୍ଷ ଟଙ୍କା ଯୋଉ ନେଇକି ସେ ଯଦି କହୁଛନ୍ତି ସେତିକି ଟଙ୍କାର ବଜେଟ୍ ହେଇଥିବ, ମୁଭି ଯଦି ଆପଣମାନେ ବି ଦେଖନ୍ତୁ, ୟାଠୁ ୟୁଟ୍ୟୁବ ଭିଡିଓ ଗୁଡା ଆହୁରି ବହୁତ ବଡ ବଡ ହେଇଛି। ଆପଣ ଗୋଟେ ଗୋଟେ ଛୋଟ ଛୋଟ ଗୀତ ଦେଖିବେ, ଏବେ ଗୋଟେ ଗୋଟେ ଗୀତରେ ଏତେ ଆପଣଙ୍କୁ ଗୋଟେ ମାନେ ଯେତିକି ବଡ ଷ୍ଟୋରିଟେ ଭିଜୁଆଲାଇଜେସନ ମିଳୁଛି ନା, ମୁଭିଟାକୁ ପୁରା ଦେଖି ସାରିଲା ପରେ ବି ସେତେ ପାଇବେନି। କିଛି ନାହିଁ ଏ ମୁଭିରେ।
ଆଚ୍ଛା, ଯାତ୍ରା ସହିତ ତୁଳନା କଲେ କଣ, କୋଉ ଆଧାର କଣ ଅଛି?
ଶୁଣନ୍ତୁ, ଯାତ୍ରା ସହିତ ତୁଳନା କରୁନି, ଯାତ୍ରା ୟାଠୁ ବହୁତ ବେଟର। ଯାତ୍ରା ମୁଁ ୟାକୁ ତୁଳନା ବି କରୁନି। ମାନେ ମୁଁ it's like ଯେତେବେଳେ ଆମେ ଯାତ୍ରା ଦେଖନ୍ତି, ଯାତ୍ରାରେ କଣ ହୁଏ, ଗୋଟେ ଗୋଟେ ସିଙ୍ଗଲ ଲାଇନ କୁ ନା, ଧର ମୋ ବ୍ୟାଗଟା ହଜି ଯାଇଛି, ସେ ବ୍ୟାଗଟାକୁ କିଏ ପାଇଲା, ସେ କୁଆଡେ କୁଆଡେ ଗଲା, ଯାତ୍ରାରେ ଯେମିତି ସିନ୍ ବାଇ ସିନ୍ ବୁଝାଯାଏ, ଏଟାରେ ସେ ସିନ୍ ବାଇ ସିନ୍ ବୁଝାଯାଇଛି। ଫିଲ୍ମରେ ସେମିତି ହୁଏନି। ଆଜିକା ଡେଟ୍ରେ ଯୋଉ ଜେନେରେସନଟାକୁ କୁହନ୍ତି Gen Z generation, okay, Gen Z generation ନା ଗପ ପସନ୍ଦ କରୁନି। Because ଆମେ ନିଜେ ବି ଭାବୁଥିବେ ଆପଣମାନେ, ଆଗରୁ ଆପଣମାନଙ୍କ ଯେତେବେଳେ ନ୍ୟୁଜ ଚ୍ୟାନେଲ ସବୁ ଥିଲା ବଡ ବଡ ନା, ଆପଣମାନେ ଯେତେବେଳେ ଏବେ ସବୁ ଆସିଗଲେଣି, 15 ମିନିଟରେ ଆପଣ ଗୋଟେ ଘଣ୍ଟାର କାହାଣୀକୁ ଦେଖାଉଛନ୍ତି। ଆଜିକା ଲୋକ ଡେଟ୍ରେ ଲୋକଙ୍କ ପାଖରେ ସେ ସମୟ ନାହିଁ। ମୁଁ 5 ମିନିଟ 10 ମିନିଟ ଦେଖିଦେଇକି ଷ୍ଟୋରିର ଲାଇନ ବୁଝି ଯାଉଛି, ସୋ ମତେ ଆପଣ ସେତିକି ସମୟ ଭିତରେ ସୀମିତ ରଖିବେ। ମୁଁ 2 ଘଣ୍ଟା 60 ମିନିଟ ୱେଷ୍ଟ କରିକି ଯଦି ଆସିବି ଯାଇ ଯୋଉଠି ଲୋକମାନେ ମତେ କହୁଛନ୍ତି ଲାଇକ୍ ଏଇଭଳିଆ ସ୍ଲାଙ୍ଗସ୍ କହିଲେ ଏଟା ଗୋଟେ ବାଳ ସିନେମା, ସୋ ମୁଁ କାହିଁକି ଦେଖିବି? And ମୋ ଓଡିଆ ଲୋକ ହିଁ କହୁଛନ୍ତି।
ଭାଇ, ଆପଣ ଏତେ ଖୁଲମ ଖୁଲା କହୁଛନ୍ତି, ଟୁଟୁ ନାୟକ କୁଆଡେ ସମସ୍ତେ ଡରୁଛନ୍ତି, ଆପଣ ଡରୁନାହାନ୍ତି?
ଆଉ ତମ ମୋ ଚେହେରା ଦେଖି ଲାଗୁଛି ମୁଁ କାହାକୁ ଡରୁଥିବି ଭୁବନେଶ୍ୱର? ଟୁଟୁ ଭାଇ ତ କିଛି ବି ନୁହେଁ, ଟୁଟୁ ଭାଇ ତ କିଛି ନୁହେଁ। ସେ ଆହୁରି ବି ଯିଏ ବି ସବୁ ତାଙ୍କ ସହିତ ଆସୋସିଏଟେଡ ଅଛନ୍ତି, don't care anyone. Tutu ଭାଇ ତ ଆଉ ଗୋଟେ ମାନେ କିଡ଼ା ଅଛି। କିଡ଼ା ମିନ୍ସ କଣ କହିଲେ, ଯୋଉଟା ମାନେ ଯେମିତି ମୋ ଦେହରେ କିଡ଼ା ଅଛି ଆକ୍ଟିଂରେ, but I am not a good actor.
ମୁଁ ଭଲ ଫିଟନେସ୍ ଫ୍ରିକ୍, ବଟ୍ ମୁଁ ଗୋଟେ ଭଲ ଆକ୍ଟର ନୁହେଁ, ବଟ୍ ମୋ କିଡ଼ା ଅଛି। ମତେ ସେଭଳିଆ ଗୋଟେ କିଡ଼ା ଟୁଟୁ ଭାଇର ଅଛି। ଟୁଟୁ ଭାଇ ଚାହେ ଯେ ସଞ୍ଜୟ ନାଁଟା ତାର ବଡ ଫେଭରେଟ, ଯେ ସଞ୍ଜୟକୁ ଲୋକ ସଞ୍ଜୟ ସଞ୍ଜୟ ସଞ୍ଜୟ। ସୋ ସେ ହିରୋର ନାଁ ବି ବିଚାରା ସଞ୍ଜୟ ରଖିଦେଇଛି।
ସିମ୍ପଲ କଥା ଗୋଟିଏ ମାନେ ବାକ୍ୟରେ କହିବା, ଓଡ଼ିଶା ଲୋକ ନୂଆ ସୁପରଷ୍ଟାର ପାଇବେ କି?
ପଚାରନ୍ତୁ।
ଯେହେତୁ ଟୁଟୁ ନାୟକ ସବୁବେଳେ କୁହନ୍ତି ମୁଁ ଓଡ଼ିଶାକୁ ଗିଫ୍ଟ
ଓଡ଼ିଶାରେ ଅଲରେଡି ଟୁଟୁ ନାୟକ ତ ସତ କଥା ଯଦି ଆପଣଙ୍କୁ କହିବି, ଟୁଟୁ ନାୟକ ଏପର୍ଯ୍ୟନ୍ତ କୌଣସି ସୁପରଷ୍ଟାର ଜନ୍ମ କରିନାହାନ୍ତି। ସୁପରଷ୍ଟାର ସିଏ ଯିଏ ନିଜେ କହିବ ମତେ ଟୁଟୁ ନାୟକ ଜନ୍ମ କରିଛି। ହେଲା, ମୁଁ ଯଦି ବାଡିଆ ପିଟା ହେବି ହବନି। ଯେତେବେଳେ ବାବୁସାନ, ଅନୁଭବ, ଅରିନ୍ଦମ ସେ ତିନି ଜଣଙ୍କ କଥା କହୁଛନ୍ତି, ସେ ତିନି ଜଣ କହିବେ ୟେସ୍, ଟୁଟୁ ଭାଇ ମତେ ବନେଇଛି, ତାହେଲେ ସେଟା ହେଲା ଯଥାର୍ଥତା। ଆଉ ଗୋଟେ କଥା ଶୁଣନ୍ତୁ, ବସନ୍ତ ନାୟକଙ୍କର ତିନି ଜଣ ପୁତ୍ର, ଦି ଜଣ ସୁପୁତ୍ର, ଜଣେ କୁପୁତ୍ର। ହେଲା, ସେ ଦି ଜଣ ସୁପୁତ୍ର ଯିଏ ସେ ଆଟଲିଷ୍ଟ ବାପାଙ୍କ ନାଁ ବୁଡେଇଲେନି। ଏଇ ଯୋଉ ଲୋକଟା ବାପା ମାନେ ଏକ ତ ପ୍ରଥମେ ପଇସା ସବୁ ସାରିଦେଲା, ଏଇଟା ଏବେ ବାପାଙ୍କର ନାଁଟା ବି ବୁଡେଇଦେଲା ଥ୍ରୁ this movie. ମାନେ
ସତରେ କଣ ଟୁଟୁ ଭାଇ ପଇସା ଖର୍ଚ୍ଚ କରିଛନ୍ତି ଏଇ ଫିଲ୍ମରେ ନା ହିରୋ ଖର୍ଚ୍ଚ କରିଛନ୍ତି?
100%। ମୁଁ ବା ଆପଣଙ୍କୁ କହୁଛି, ସେତିକି ତ ମୁଁ ଟୁଟୁ ଭାଇକୁ ଜାଣିଛି ୟାର 2014ରୁ। ସରି ବା କହୁଛି, କିଏ ଗୋଟେ ଦେଇଥିବ, ହିରୋ ଦେଇଥିବ, ହିରୋର ଫ୍ୟାମିଲି ଦେଇଥିବେ। ଟୁଟୁ ଭାଇ ଯଦି ଶୁଣନ୍ତୁ, 2000 ଆପଣ ଗୋଟେ ଛୋଟ ଜିନିଷ ମୁଁ ଆପଣଙ୍କୁ କହୁଛି ଶୁଣନ୍ତୁ, 2016ରେ ସମ୍ବିତ ଆଣ୍ଡ ଝିଲିକକୁ ନେଇକି ଗୋଟେ ମୁଭି ରିଲିଜ ହେଇ ମାନେ ଓଡିଆରେ ପାଖାପାଖି 15-16 ଦିନ 20 ଦିନ ସୁଟିଂ ହେଇଛି। ଆପଣ ସମ୍ବିତକୁ ପଚାରନ୍ତୁ, ଝିଲିକକୁ ପଚାରନ୍ତୁ। And I love you 2 ନାଁରେ ସୁଟିଂ ହେଇଛି। ପଇସା ଥିଲାନି ବୋଲି ଏମାନେ କେହି ସପୋର୍ଟ କଲେନି ବୋଲି ସମ୍ବିତ ଆଣ୍ଡ ଝିଲିକ ସେ ୟାର ଷ୍ଟାର, ସେମାନେ ଥୋଡି ପଇସା ଦେଇକି ହିରୋ ହିରୋଇନ ହେବେ ୟାର, ନୂଆ ଛୁଆ ହେବେ।
କୁହାଯାଉଛି ଯେ ଝିଲିକ କୁଆଡେ ମାନେ ଝିଲିକଠୁ ଟୁଟୁ ନାୟକ ପଇସା ଖାଇଥିଲେ, ସେଇଥିପାଇଁ ଝିଲିକ ତାଙ୍କୁ ସାଇଡ୍ କରିଦେଇଥିଲେ।
ମୁଁ ସେଟା ଝିଲିକ ବେଟର ଜାଣିଥିବେ, ମୁଁ ସେତେ ଇଏକୁ ଜାଣିନି।
ଭାଇ, ସେଥିପାଇଁ ସେ ଅନୁଭବକୁ ଆଫୋର୍ଡ କରିପାରିଲେନି କି I love you 2ରେ?
ଦେଖନ୍ତୁ, କୌଣସି ବଡ ଷ୍ଟାର, ମୁଁ ନିଜକୁ ବଡ ବି କହିବିନି, ବଟ୍ ମୁଁ ଯଦି ଖଟିବା ପାଇଁ କୋଉଠିକି ଯିବି ନା, ମତେ ପଇସା ଦରକାର। କୌଣସି ଇଭିନ୍ ମୁଁ ଆପଣଙ୍କୁ କହୁଛି, ଆପଣ ଯୋଉ କହୁନାହାନ୍ତି ଓଡିଶା ଗୋଟେ ନୂଆ ଷ୍ଟାର ପାଇବ କି, ଟ୍ରଷ୍ଟ ମି, ମୁଁ ଏବେ ଗୋଟେ ମୁଭି କରିଥିଲି, ଯୋଉ ମୁଭିରେ ମୁଁ 8-10 ଜଣ ନୂଆ ଷ୍ଟାରଙ୍କୁ ଦେଖିଛି। ଆକାଶ ହୋତା, ଆକାଶ ରାଉତ, ଶୈଳେନ୍ଦ୍ର ସାମନ୍ତରାୟ, ସନୋଜ, ଯିଏ ଏବେ କର୍ମାରେ ସେ ଯୋଉ ଚିରିଙ୍ଗ ଚିରିଙ୍ଗ ନାଚୁଛି, lots of big stars here. ଆଉ ଗୋଟେ ନୂଆ ଷ୍ଟାର ଆବଶ୍ୟକତା ଯଦି ଅଛି, ତ ସେମିତି ଗୋଟେ ପିଲାକୁ ଆଣିକି ପୋଟ୍ରେ କରିଥିଲେ ଆମେ ବି ତାରିଫ କରିଥାନ୍ତୁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।